ନାଇଁ, ତୁ ପୁରା
ମାନେ ଫ୍ରେଣ୍ଡସ୍ ଅଛନ୍ତି ଆଉ।
ନାଇଁ, ଗଳି
ଜଗନ୍ନାଥ ଭାଇ ଏପଟେ।
ପାଟି କରନା।
ହଁ।
ସଲିଡ୍ ଫଟୋଟା ଆସିଲା। ଏଇ ଆଙ୍ଗେଲଟାରୁ ବେଷ୍ଟ ଆସୁଛି।
ଜଗନ୍ନାଥ ଭାଇ।
ଆଜି ଆମର ଭୁବନେଶ୍ୱର ଲୁଇସ୍ ରୋଡ ଅଞ୍ଚଳରେ ମୋର ସାଙ୍ଗ, ପିଲାବେଳର ସାଥୀ ସୁନୀଲ ପଟ୍ଟନାୟକଙ୍କର ଦ୍ୱାରା ଆମର ଇ ବାଇକ୍ ସେ ଗୋଟେ ସେଣ୍ଟରଟି ଖୋଲିଲା ଏବଂ ନିଶ୍ଚିତ ରୂପେ ଏ ଅଞ୍ଚଳ ନୁହେଁ, ଭୁବନେଶ୍ୱର ପାଇଁକି ବହୁତ ଶୁଭ ସମ୍ବାଦ। ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଇ ବାଇକ୍ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହିଛି, ନିଶ୍ଚିତ ରୂପେ ଏ ସେଣ୍ଟରଟି ସେମାନଙ୍କ ପାଇଁ ସହାୟକ ହେବ ଏବଂ ଆଗକୁ ଇ ବାଇକ୍ର ଚାହିଦା ଅଧିକତର ନିଶ୍ଚିତ ରୂପେ ବଢ଼ୁଛି ସାରା ବିଶ୍ୱରେ। ତେଣୁ ଭାରତବର୍ଷରେ ନିଶ୍ଚିତ ରୂପେ ଭୁବନେଶ୍ୱର ଗୋଟେ ଅଗ୍ରଣୀ ଭୂମିକା ନେବ ବୋଲି ମୋର ଆଶା ଅଛି। ଏବଂ ବିଶେଷ ଭାବରେ କାଇନେଟିକ୍ ଦ୍ୱାରା ଏଇ ଇ ବାଇକ୍ କାଇନେଟିକ୍ କମ୍ପାନୀର ଅଛି ତେଣୁ ଗୋଟେ ରେପୁଟେଡ଼ କମ୍ପାନୀର ଇ ବାଇକ୍ ଭୁବନେଶ୍ୱର ଆଭେଲେବୁଲ୍ ହେଇଛି। ଏ ନିଶ୍ଚିତ ରୂପେ ଭୁବନେଶ୍ୱରବାସୀଙ୍କ ପାଇଁକି ସୁଖଦ ଖବର ଏବଂ ସହାୟକ ମଧ୍ୟ ହେବ ବର୍ତ୍ତମାନ ଯୁଗ ପାଇଁ। ସମସ୍ତେ ଆମେ ଜାଣିଛେ, ଇ ବାଇକ୍ ଦ୍ୱାରା ଆମେ ସମସ୍ତେ ଆଦୃତ ଅଛେ। ବର୍ତ୍ତମାନ ଇ ବାଇକ୍ର ଆବଶ୍ୟକତା ମଧ୍ୟ ରହିଛି। ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଯେଉଁଭଳି ହିଟ୍ ୱେଭ୍ ଦିନକୁ ଦିନ, ଏବେ ଦେଖନ୍ତୁ କେଉଁଭଳି ତାପମାତ୍ରା ରହିଛି, 44-45 ଡିଗ୍ରୀ ପାଖାପାଖି ଭୁବନେଶ୍ୱର ରହିଲାଣି। ସାରା ଓଡ଼ିଶା ମଧ୍ୟ ଉତ୍ତପ୍ତ, ସାରା ବିଶ୍ୱ ମଧ୍ୟ ଉତ୍ତପ୍ତ। ଏକୁ କଣ୍ଟ୍ରୋଲ କରିବା ପାଇଁ କି ଇ ବାଇକ୍ର ମୁଖ୍ୟ ଭୂମିକା ରହିଛି ଏବଂ ଲୋ ମେଣ୍ଟେନାନ୍ସ ଅଛି। ଇ ବାଇକ୍ର ଲୋ ମେଣ୍ଟେନାନ୍ସ ଅଛି ଏବଂ ବହୁ ପ୍ରକାର ଉପକାରିତା ମଧ୍ୟ ଏଥିରେ ରହିଛି। ବିଶେଷ ଭାବେ ପରିବେଶକୁ ସନ୍ତୁଳିତ କରିବା ପାଇଁକି ଇ ବାଇକ୍ର ଆବଶ୍ୟକତା ଯେଉଁ ରହିଛି, ତାକୁ ଚାହିଦା ମେଣ୍ଟେଇବ ନିଶ୍ଚିତ ରୂପେ ଏଇ କାଇନେଟିକ୍ ଇ ବାଇକ୍ ସେଣ୍ଟର ଲୁଇସ୍ ରୋଡ଼ରେ ବର୍ତ୍ତମାନ ଆଜି ଉଦ୍ଘାଟିତ ହେଲା। ଆଗରୁ ଗୋଟେ ଶହୀଦ ଅଞ୍ଚଳ ଉଦ୍ଘାଟିତ ହେଇଥିଲା। ତେଣୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆହୁରି ଅଧିକରୁ ଅଧିକ ଆଦୃତ ହଉ, ଏଇ ବାଇକ୍ ଅଧିକା ସଂଖ୍ୟାରେ ଖୋଲାଯାଉ, ଏତିକି ମୁଁ ଆଶା ରଖିବି ପ୍ରଭୁଙ୍କ ପାଖରେ।
ଥରେ ଚାର୍ଜ କଲେ ଆର ଦୁଇଟା ଭେରିଏଣ୍ଟ ଆସୁଛି ଆପଣଙ୍କର, 80 ଗୋଟେ ଆସୁଛି, 100 ଗୋଟେ ଆସୁଛି। ତ ଏଇଟା ଚାର୍ଜିଂ ଟାଇମ୍ ବି ବହୁତ କମ୍ ଅଛି, 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ଚାର୍ଜ ଟାଇମ୍ ରହୁଛି।
ଆପଣଙ୍କ ଗାଡ଼ିର କେତେଟା ମଡେଲ୍ସ ଅଛି?
ଗାଡ଼ିର ଦୁଇଟା ମଡେଲ ଆସୁଛି, ଜିଙ୍ଗ ଆଉ ଜୁମ୍। ତା ଉପରେ ଦୁଇଟା ଭେରିଏଣ୍ଟ ରହୁଛି। ଆପଣଙ୍କର ବ୍ୟାଟେରୀ ହିସାବରେ ଯିବ ଗାଡ଼ି।
ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଆର 72,000 ରହୁଛି।
ଆଉ କେତେ ପର୍ଯ୍ୟନ୍ତ ଅଛି?
72ରୁ 84,000 ଭିତରେ ଚାରିଟା ଭେରିଏଣ୍ଟ ରହୁଛି।
କଷ୍ଟମର କ'ଣ କହିବେ?
କଷ୍ଟମରମାନଙ୍କୁ କ'ଣ କହିବେ?
କଷ୍ଟମର ମାନଙ୍କୁ କହିବେ ଯେ ଆପଣ ଏଇ ଗାଡ଼ି ଥରେ ଚଲାନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ ଅଲଗା ଗାଡ଼ି ଠାରୁ ଆପଣ କେତେ
EMI facilities ଅଛି କି ନାହିଁ? EMI facilities?
EMI facility ରହୁଛି, ଫାଇନାନ୍ସର ଫେସିଲିଟି ରହୁଛି, କ୍ୟାସ୍ ପରଚେସ୍ କଲେ କିଛି ଡିସକାଉଣ୍ଟର ବି ରହିବ ଫେସିଲିଟି ଆଉ।
ଠିକ୍ ଅଛି, ଠିକ୍ ଅଛି।